ମୋ ନାଁ ସୁକୁମାର ରଞ୍ଜନ ପ୍ରଧାନ। ମୁଁ ହ୍ୟୁମାନ୍ ରାଇଟ୍ ୱାଇଡିସିର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ତଥା ରାଜ୍ୟ କଂଗ୍ରେସର ରାଜ୍ୟ ମିଡ଼ିଆ ସଂଯୋଜକ ଅଛି ଏଲ୍ଡିଏମ୍ ଓବିସି ବିଭାଗର। ଆଜି ହେଉଛି ଗୋଟେ ପବିତ୍ର ଦିନ, କାରଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା, ପୁରୀ ରଥଯାତ୍ରା। ଏବଂ ପୁରୀ ରଥଯାତ୍ରା ହେଉଛି ଇଏ ବିଶ୍ୱର ଠାକୁର, ଇଏ ବିଶ୍ୱ ସାରା ଏ ରଥଯାତ୍ରା ହୁଏ। ତେଣୁ ଇଏ ରଥଯାତ୍ରା ଖାଲି ଓଡ଼ିଶାର ମାନେ ଗରିମା ନୁହେଁ, ସାରା ବିଶ୍ୱର ଗରିମା, ବିଶ୍ୱର ଲୋକନାଥ ଇଏ ଲୋକ ଠାକୁର। ତେଣୁ ତାଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ ତଥା ମୟୂରଭଞ୍ଜର ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ରଥଯାତ୍ରାରେ କ'ଣ ନା ଗୋଟେ ସାଧାରଣ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଆଲୌକିକ ଶକ୍ତି ଆଉ ଇଏ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ଲୋକଲୀଳା। ଏଠି ସାଧାରଣରୁ ସାଧାରଣ ଲୋକ ଭକ୍ତଟିଏ ଅପେକ୍ଷା କରିକି ଥାଏ ବର୍ଷକୁ ଥରେ ଯେ ମହାପ୍ରଭୁଙ୍କୁ ଖୋଲା ଆକାଶରେ ସେ ଦେଖିବ। କାରଣ ଆମର ସନାତନ ଧର୍ମ ଅନୁସାରେ ମନ୍ଦିର ଭିତରକୁ ସମସ୍ତେ ଯାଇପାରନ୍ତି ନାହିଁ, କିନ୍ତୁ ରଥ ସମୟରେ ଠାକୁର ସମସ୍ତଙ୍କର ହେଇଯାଆନ୍ତି। ସମସ୍ତେ ଏଠି ଛୁଆଁ ଅଛୁଆଁ ଭେଦଭାବ କିଛି ନଥାଏ, ସମସ୍ତେ କାଳିଆ ସାଆନ୍ତକୁ ଦେଖନ୍ତି ଏବଂ ତାଙ୍କର ଭାବରେ ଭାବ ଆଦାନ ପ୍ରଦାନ କରନ୍ତି। ତେଣୁ ଇଏ ଗୋଟେ ପବିତ୍ର ମାନେ ଶ୍ରୀଗୁଣ୍ଡିଚା ରଥଯାତ୍ରା, ଇଏ ଗୋଟେ ବହୁତ ବଡ଼ ଲୋକ ଉତ୍ସବ ଆଜ୍ଞା।